ଛତିଶଗଡ଼ ବିଜାପୁରରେ ୬ ମାଓବାଦୀ ନିପାତ, ଏନକାଉଣ୍ଟର ହୋଇଛି ଆଉ ୬ ମାଓବାଦୀ ହୋଇଛନ୍ତି ସଫା। ମୃତ ନକ୍ସଲଙ୍କ ଭିତରେ ୪ ଜଣ ମହିଳା ଥିବା ସୂଚନା ଆସୁଛି ଏବଂ ୨ଟି ଲେଖାଏଁ AK-47, 303 ରାଇଫଲ, ଗୋଟିଏ ଇନସାସକୁ ଜବତ କରାଯାଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଛତିଶଗଡ଼ ବିଜାପୁର ଏ ବଡ଼ ଘଟଣା ଆସିଲା। ମାଓ ମୁକ୍ତ ଭାରତ ଦିଗରେ ଆଉ ଏକ ବଡ଼ ପଦକ୍ଷେପ ସୁରକ୍ଷା ବାହିନୀର। ୬ ମାଓବାଦୀଙ୍କୁ ନିପାତ କରିଛନ୍ତି ଏନକାଉଣ୍ଟରରେ ଏବଂ ମୃତ ନକ୍ସଲଙ୍କ ଭିତରେ ୪ ଜଣ ମହିଳା ମାଓବାଦୀ ଥିବା ସୂଚନା ଆସୁଛି ଏବଂ ସେମାନଙ୍କ ନିକଟରୁ ୨ଟି ଲେଖାଏଁ AK-47, 303 ରାଇଫଲ ଏବଂ ଗୋଟିଏ ଇନସାସ୍ ଜବତ ହୋଇଛି। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଜିତେନ୍ଦ୍ର ବେଉରା ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ୬ ମାଓବାଦୀ ନିପାତ ବିଜାପୁରରେ ଆଉ ଏକ ଏନକାଉଣ୍ଟରରେ କିଭଳି ଦେଖୁଛନ୍ତି? ଆଉ ପୁଣି ଥରେ ସୁରକ୍ଷା ବାହିନୀକୁ ସଫଳତା ଏବଂ ମାଓ ମୁକ୍ତ ଭାରତ ଦିଗରେ ଆଉ ଏକ ପଦକ୍ଷେପ ଆମେ କହିପାରିବା।
ଦେଖନ୍ତୁ, ଦେଖିବା ତାହେଲେ ସୁରକ୍ଷା ବାହିନୀକୁ ଗୋଟିଏ ପରେ ଗୋଟିଏ ସଫଳତା ମିଳୁଛି। ପ୍ରତ୍ୟେକ ଦିନ ମାଓପ୍ରବଣ ଅଞ୍ଚଳରେ ଅପରେସନ କରାଯାଉଛି ଏବଂ ମାଓବାଦୀଙ୍କ ସହିତ ମୁହାଁମୁହିଁ ହେଉଛି। 2 ଦିନ ତଳେ ମଧ୍ୟ ସେଭଳି ମାଓବାଦୀଙ୍କ ସହିତ ମୁହାଁମୁହିଁ ହୋଇଥିଲା, ସେ 4 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। ପୁଣି ଆଜି ୬ ଜଣ ମାଓବାଦୀଙ୍କ ମୃତ୍ୟୁ ନିଶ୍ଚିତ ଭାବରେ ମାଓ ସଂଗଠନ ଝଟକା ତ ଲାଗିଛି କହିପାରିବା ରାଜଶ୍ରୀ। ମାଓ ସଂଗଠନ ବର୍ତ୍ତମାନ ଶେଷ ନିଶ୍ୱାସ ନେଉଛି, ତାଙ୍କ ପାଖରେ ଆଉ କଳ ବଳ କୌଶଳ କିଛି ବି ନାହିଁ। ଏପରିକି ଯୋଉ ସହରୀ ନକ୍ସଲଙ୍କ ସହିତ ଲିଙ୍କ ଯୋଗାଯୋଗ ମଧ୍ୟ ଆଉ ତାଙ୍କର ବିଚ୍ଛିନ୍ନ ହୋଇଛି। ତାଙ୍କ ଅର୍ଥ ରହିଛି, ମୂଳ ଅର୍ଥ ମଧ୍ୟ ଜଙ୍ଗଲରେ ପହଞ୍ଚି ପାରୁନି। ସେମାନେ ଆଉ ବେଶୀ ଦିନ ଜଙ୍ଗଲରେ ସର୍ଭାଇଭ କରିବା ତାଙ୍କ ପାଇଁ କଷ୍ଟକର ହୋଇସାରିଲାଣି। କିନ୍ତୁ ପୋଲିସ ଯେଭଳି ଆକ୍ସନ ମୋଡରେ ବର୍ତ୍ତମାନ ଅଛି ଏବଂ ଅପରେସନ ଷ୍ଟ୍ରାଟେଜି ଅନୁଯାୟୀ କରୁଛି, ସେଥିରେ ମାଓବାଦୀ ମାନେ ସଫଳତା ପାଇପାରୁନାହାନ୍ତି। ତେଣୁ ଟପ୍ ଲିଡର ଯୋଉମାନେ ରହିଛନ୍ତି ସେମାନେ ବର୍ତ୍ତମାନ ମୁଖ୍ୟ ସ୍ରୋତକୁ ଅନେକ ଫେରି ସାରିଲେଣି। ଆଉ ଅଳ୍ପ କିଛି ପାପାରାଓ ଭଳି ଅଳ୍ପ କିଛି ସେଣ୍ଟ୍ରାଲ କମିଟି ମେମ୍ବର ଅଛନ୍ତି, 2-4 ଜଣ ସେଇ ସଂଗଠନରେ ରହିଛି ବା ଅତ୍ୟନ୍ତ ଦୁର୍ବଳ ସଂଗଠନ ବର୍ତ୍ତମାନ ହୋଇସାରିଲାଣି ମାଓବାଦୀଙ୍କର। ଦେଖିବା ତାହେଲେ 4ରୁ 5 ଦଶନ୍ଧି ଧରି ସେମାନେ ଜଙ୍ଗଲ ରାଜ କଲେ, କିନ୍ତୁ ଆଜି ସେ ସ୍ଥିତି ନାହିଁ ସେମାନେ ରାଜ କରିବେ। ତାର ଫଳ ଏଭଳି ଭାବେ
ଯୋଉ ମହିଳା ମାଓବାଦୀ ୪ ନିପାତ ହୋଇଛନ୍ତି, ଜିତେନ୍ଦ୍ର, ମୁଁ ଜାଣିବାକୁ ଚାହିଁବି ଯେ ସେମାନଙ୍କର କଣ କଣ ମାଓ କାର୍ଯ୍ୟକଳାପରେ ସମ୍ପୃକ୍ତି ଥିଲା ଆଉ ଏବେ ବି ଅପରେସନ ଚାଲିଛି କି?
ଦେଖନ୍ତୁ, ଏବେ ବି ସେ ଅଞ୍ଚଳରେ ଅପରେସନ ଚାଲିଛି। ଯୋଉ ଦନ୍ତେବାଡା, ବିଜାପୁର, ସୁକମା, ନାରାୟଣପୁର ସେଇ ସବୁ ଅଞ୍ଚଳରେ ପ୍ରତ୍ୟେକ ଦିନ ଜଙ୍ଗଲରେ ଯବାନ ମାନେ ଅପରେସନ କରୁଛନ୍ତି। ଆଉ ଯୋଉ ମହିଳା ମାଓବାଦୀ କଥା କୁହାଯାଉଛି, ମହିଳା ମାଓବାଦୀ ମାନେ ଯଦି ଦେଖିବା ବର୍ତ୍ତମାନ ସର୍ଚ୍ଚ ଅପରେସନ ସରିଛି। ପୋଲିସ ବର୍ତ୍ତମାନ ତାଙ୍କ ଉପରେ ଅନୁଧ୍ୟାନ କରୁଛି ସେମାନେ କେତେ ବର୍ଷ ଧରି ସେ ସଂଗଠନ ଥିଲେ ଏବଂ କେଉଁ କେଉଁ କାର୍ଯ୍ୟରେ ସେମାନେ ଲିପ୍ତ ଥିଲେ। ବର୍ତ୍ତମାନ ଯୋଉ ସର୍ଚ୍ଚ ଅପରେସନ ଚାଲିଛି, ପୋଲିସ ଆଶା କରୁଛି ମୃତକଙ୍କ ସଂଖ୍ୟା ମଧ୍ୟ ବଢିପାରେ। ଜଙ୍ଗଲରୁ କିଛି ଅନେକ ମାଓ ସାମଗ୍ରୀ, ବିସ୍ଫୋରକ ସାମଗ୍ରୀ, ଅସ୍ତ୍ରଶସ୍ତ୍ର, ବନ୍ଧୁକ ଏଭଳି ସାମଗ୍ରୀ ମିଳିଛି। ବର୍ତ୍ତମାନ ତାଙ୍କ ପରିଚୟ ସମ୍ପୂର୍ଣ୍ଣ ଭାବେ ଆସିଲେ ସେମାନେ କେଉଁ କ୍ୟାଡର ଥିଲେ ଏବଂ କେଉଁ କେଉଁ ଘଟଣା ସମ୍ପୃକ୍ତ ସ୍ପଷ୍ଟ ହେବ। ଯେହେତୁ ଜଙ୍ଗଲରେ ଟିମ୍ ରହିଛନ୍ତି, ବର୍ତ୍ତମାନ ସର୍ଚ୍ଚ ଅପରେସନ ପରେ କିଭଳି ସୁରକ୍ଷିତ ସେମାନେ ଫେରିବେ ତା ଉପରେ ମଧ୍ୟ ପୋଲିସ ନଜର ରଖିଛି। ପୂର୍ବରୁ ଯେଭଳି ଷ୍ଟ୍ରାଟେଜି ଥିଲା 30-40 ଜଣ ଯବାନ ଅପରେସନକୁ ଯାଉଥିଲେ, କିନ୍ତୁ ବର୍ତ୍ତମାନ 300ରୁ 400 ଯବାନ ଅପରେସନ ଯାଉଛନ୍ତି। ତା ସହିତ ଆତ୍ମସମର୍ପଣ ଯୋଉ ମାଓବାଦୀ କରିଛନ୍ତି ସେମାନେ ମଧ୍ୟ ଅପରେସନରେ ସାମିଲ ହେଉଛନ୍ତି, ଯାହାଦ୍ୱାରା କି ମାଓବାଦୀଙ୍କର ଗତିବିଧି, ମାଓବାଦୀଙ୍କ ରଣକୌଶଳ ସବୁ ଆତ୍ମସମର୍ପଣ ମାଓବାଦୀଙ୍କୁ ଜଣାଅଛି। ତେଣୁ ପୋଲିସକୁ ଏହା ଅଧିକ ସହାୟତା ହେଉଛି ଏବଂ ପୋଲିସ ଗୋଟିଏ ପରେ ଗୋଟିଏ ସଫଳତା ପାଉଛି ଏବଂ ଯାହା ଦେଶରୁ ମାଓ ମୁକ୍ତ ଲକ୍ଷ୍ୟ ରହିଛି ସେ ଲକ୍ଷ୍ୟ ଆଉ ବେଶୀ ଦୂର ନାହିଁ। ଲକ୍ଷ୍ୟ ଶୀର୍ଷରେ ପହଞ୍ଚି ସାରିଲାଣି ପୋଲିସ। ଯାହା ରହିଛି ଆଉ 2 ମାସରୁ ସମୟ ରହିଛି। 2 ମାସରେ ଆଶା କରୁଛନ୍ତି ଯେ ପୋଲିସ ଅଧିକ ସଂଖ୍ୟକ ଯବାନ ଯେହେତୁ ଅପରେସନ ଯାଉଛନ୍ତି, ତେଣୁ ମାଓ ନିଶ୍ଚିତ ଭାବରେ।
ଜିତେନ୍ଦ୍ର, ଆପଣଙ୍କ ତମାମ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ ମାଲକାନଗିରିରୁ। ଏବଂ ସେପଟେ ଛତିଶଗଡ଼ର ବିଜାପୁରରୁ ଇଏ ଖବର ଆସି ପହଞ୍ଚୁଛି, ୬ ମାଓବାଦୀଙ୍କୁ ନିପାତ କରାଯାଇଛି, ଏବେ ବି ଅପରେସନ ଜାରି ରହିଛି ଏବଂ ଯେଉଁ ୬ ମାଓବାଦୀ ଥିଲେ ତା ଭିତରେ ୪ ଜଣ ମହିଳା ଥିବା ସୂଚନା ମିଳିଛି। ତାଇ ସେମାନଙ୍କ ନିକଟରୁ ବିପୁଳ ପରିମାଣର ସାମଗ୍ରୀ ମଧ୍ୟ ଜବତ ହୋଇଛି, ଯାହା ଗୋଟିଏ ପଟେ ମଧ୍ୟ ସ୍କ୍ରିନ୍ରେ ଆମେ ଆପଣଙ୍କୁ ଦେଖାଉଛୁ।